ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନେ ନିଜ ମୋବାଇଲରେ ନିଜର ଗାଁ, ସହର କିମ୍ବା ନିଜର ଘରକୁ ମଧ୍ୟ ଲାଇଭ୍ ଦେଖିପାରିବେ। ଯଦି ଆପଣ ତାହା ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ନିଜର ପ୍ଲେ ଷ୍ଟୋରକୁ ଓପେନ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଓପେନ୍ କଲା ପରେ ଫ୍ରେଣ୍ଡସ୍, ସେଠାରେ କ'ଣ କରିବେ ନା ସର୍ଚ୍ଚ କରିନେବେ ଗୁଗୁଲ୍ ମ୍ୟାପ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସମସ୍ତେ ଗୁଗୁଲ୍ ମ୍ୟାପ୍ରେ ଦେଖି ଜାଣିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଆଉ ଏକ ନୂଆ ତରିକାରେ ହିଁ ବତେଇବି। ତ ସେ ନୂଆ ତରିକାଟାକୁ ଜାଣିବା ପାଇଁ ହିଁ ଆପଣମାନେ ଦେଖୁଥାନ୍ତୁ। ତ କ'ଣ କରିବେ, ଗୁଗୁଲ୍ ମ୍ୟାପ୍କୁ ଏଇଭଳି ହିଁ ଇନଷ୍ଟଲ୍ କରିନେବେ। ଯଦି ଆପଣଙ୍କ ପାଖରେ ଅପଡ଼େଟ୍ ମଧ୍ୟ ଇନଷ୍ଟଲ୍ କରିଛନ୍ତି, ତାହେଲେ ଅପଡ଼େଟ୍ କରିନିଅନ୍ତୁ। ଯଦି ଅପଡ଼େଟ୍ ମାଗୁନି, ତାହେଲେ କ'ଣ କରିବେ ନା ଓପେନ୍ କରିନେବେ। ଫ୍ରେଣ୍ଡସ୍, ଓପେନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ତା ପୂର୍ବରୁ କହି ରଖୁଛି କି ଗୁଗୁଲ୍ ମ୍ୟାପ୍ ଓପେନ୍ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଆପଣଙ୍କର ଲୋକେସନ୍କୁ ମଧ୍ୟ ଜିପିଏସ୍କୁ ଅନ୍ କରିବାକୁ ଏଠାରେ ପଡ଼ିବ। ତାପରେ ଏଠି କ'ଣ କରିବେ ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଓପେନ୍ ହେଇଯିବ ଫ୍ରେଣ୍ଡସ୍, ଏଇଭଳି ହିଁ ଆସିଯିବ। ତ ଏଠାରେ ଯେଉଁ ଗୋଟେ ସୁଇଚ୍ ଅଛି, ତ ୟାରି ଉପରେ କ'ଣ କରିବେ ନା ଥରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠାରେ ହିଁ ଥରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଫ୍ରେଣ୍ଡସ୍, କ'ଣ କରିବେ ନା ଦେଖନ୍ତୁ, ଏଠାରେ ଡନ୍ ଲେଖୁଛି, ତ ମୁଁ ଡନ୍ କରିଦେଇଛି। ତାପରେ ଏଠାରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଇଣ୍ଟରଫେସ୍ ପୁଣି ଥରେ ଆସିଯିବ। ଆସିଗଲା ପରେ ଦେଖନ୍ତୁ, ଏଠାରେ ଏଇଭଳି ଏକ ଲୋଗୋ ଅଛି, ଯାହାକି ଆପଣଙ୍କୁ କପି ଲିଙ୍କ କଲା ଭଳିଆ ଲୋଗୋ ଗୋଟେ ଅଛି। ତ ଏଇ ଲୋଗୋ ଉପରେ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖନ୍ତୁ, ଏଠାରେ ଲେଖା ହେଇଛି ଡିଫଲ୍ଟ ସାଟେଲାଇଟ୍, ତାର ବହୁତ ସାରା ଅଛି। ତ ଆପଣମାନଙ୍କୁ ଏଠାରେ ସାଟେଲାଇଟ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେଉଁ ରାସ୍ତାର ଚିହ୍ନ ଅଛି ସାଟେଲାଇଟ୍, ୟାରି ଉପରେ ହିଁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଦେଖନ୍ତୁ, ଏଇଭଳି ହିଁ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଆପଣ ଯେଉଁଠାରେ ଅଛନ୍ତି, ସେ ସେଇ ଜାଗାକୁ ଆପଣ କ୍ଲିଅରଲି ଦେଖିପାରିବେ। ତ ଆପଣଙ୍କୁ ଏହାକୁ ଏଇଭଳି ହିଁ ଦେଖନ୍ତୁ, ଏଠି ସବୁ ରାସ୍ତାଘାଟ, ଏଠି ଏସବୁ ଘର, ଆଉ ମୁଁ ଯେଉଁ ଜାଗାରେ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠାରେ ଏଇଟା ସବୁ ଏସବୁ ମୋ ଘର ବତାଉଛି ଏଠାରେ। ତ ଏଇଟା ଦେଖିପାରୁଥିବେ, ଆମ ଘର ପାଖରେ ଏମିତି ରାସ୍ତା ଅଛି। ତ ଏସବୁ ଜିନିଷ ହିଁ ଏଠାରେ ଦେଖନ୍ତୁ ବତାଉଛି। ତ ଆପଣ ଯଦି ଅଧିକ ଜୁମ୍ କରିବେ ଫ୍ରେଣ୍ଡସ୍, ଯେ ଫାଟିଯିବ, ଫାଟିଲା ଭଳିଆ ପିକ୍ଚର ଦେଖାଯିବ। ତ ଆପଣଙ୍କୁ ଟିକେ ଲୋରେ କରିକି ଏହାକୁ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ଯାହା ବି ଘର, ଗାଁ ଅଛି, ସବୁ ଏଠାରେ ହିଁ ବତାଉଛି। ତ ଦେଖନ୍ତୁ, ଆପଣମାନେ ଯେତିକି ଯେତିକି ଆଗକୁ ଯିବେ, ତ ସବୁ କିଛି ଆପଣମାନେ ଏଠାରେ ଦେଖିପାରିବେ। ଏଠି ସବୁ ଦେଖନ୍ତୁ, ନଦୀ ନାଳ, ଯାହାକି ନଦୀ ତ ଫ୍ରେଣ୍ଡସ୍ ନାହିଁ, ଏଠି ଗଛ ଫଛ ଯାହା ବି ଅଛି, ଏ ଜାଗା ଅଛି, ସବୁଠାରେ ଆପଣମାନେ ଦେଖନ୍ତୁ, ଲାଇଭ୍ ଦେଖିପାରୁଥିବେ କି ଏଇଭଳି ହିଁ ଆପଣମାନଙ୍କୁ ବତେଇବ। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଯେତେ ବି ଘର ଅଛି, ଗାଁ ଅଛି, ସବୁ ଦେଖନ୍ତୁ, ଏଠାରେ ଯେମିତି ଲୋକ ବସବାସ କରିଛନ୍ତି, ସେଇଭଳି ହିଁ ବତାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠାରେ ଜଙ୍ଗଲ ଆସିଯିବ ମଧ୍ୟ। ତ କିଛି ସମୟ ଗଲା ପରେ ଦେଖନ୍ତୁ, ଏଠାରେ ଆମ ଗାଁର ଯେଉଁ ପାହାଡ଼ ଅଛି ଫ୍ରେଣ୍ଡସ୍, ଏଇ ପାହାଡ଼ ଦେଖନ୍ତୁ, ଏଠି ଇଏ ପୁରା ବଡ଼ ପାହାଡ଼। ଇଏ ମୁଁ ଆପଣଙ୍କୁ ଆଉ ଟିକେ ଛୋଟ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ପାହାଡ଼, ଏସବୁ ଏଇଭଳି ହିଁ ବତାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ନିଜ ମୋବାଇଲରେ ଏଇଭଳି ହିଁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।